ନେରେଡ଼ି ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଆନ୍ଧ୍ରପ୍ରଦେଶର ନେରେଡ଼ି ପ୍ରକଳ୍ପକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଆନ୍ଧ୍ର ସହ ଆଲୋଚନା ମାଧ୍ୟମରେ ହେବ ବିବାଦର ସମାଧାନ। ସ୍ୱତନ୍ତ୍ର କମିଟି ଗଠନ କରି ହେବ ଆଲୋଚନା। ବଂଶଧାରା, କୋଟିଆ, ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ବି ଆଲୋଚନା ମାଧ୍ୟମରେ ସମାଧାନ ହେବ। ମହାନଦୀକୁ ନେଇ ଛତିଶଗଡ଼ ସହ ସକାରାତ୍ମକ ଆଲୋଚନା ଚାଲିଛି। ମୋହନା ଗସ୍ତ ବେଳେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମକଦ୍ଦମା ତ ଗତ ସରକାର ସମୟରୁ ଆମେ ହାରି ସାରିଥିଲୁ। ଆମେ ସରକାରକୁ ଆସିବା ପରେ ଗୋଟେ ଯୋଜନା ଆରମ୍ଭ ହୋଇଥିଲା ଯେ ପୁଣି ଆନ୍ଧ୍ର ସରକାରଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ଏଟାକୁ କ'ଣ କରିବା ବୋଲି। ତେଣୁକରି ବର୍ତ୍ତମାନ ସେ ପ୍ରକ୍ରିୟାକୁ ଆମେ ଯାଉଛୁ ଏବଂ ଯେଉଁ ଯେଉଁ ସମସ୍ୟା ଆଜି ସେ ବଂଶଧାରା ହେଉ, ପୋଲାଭରମ ହେଉ ଠୁ ଆରମ୍ଭ କରିକି କୋଟିଆ ପର୍ଯ୍ୟନ୍ତ ଆନ୍ଧ୍ର ସାଙ୍ଗରେ ଯେଉଁ ଯେଉଁ ବିବାଦ ଅଛି, ସେ ସମସ୍ତ ବିବାଦକୁ ଆମେ ଏବେ ପୁଣି ଥରେ, ଯେମିତି ମହାନଦୀ ବିବାଦକୁ ଆମେ ଏବେ ଗୋଟେ ଆଲୋଚନା ସ୍ତରକୁ ନେବା ଆରମ୍ଭ କରିଛୁ, ସମାନ ଭାବରେ ଏ ସମସ୍ତ କଥାକୁ ଆମେ ପୁଣି ଥରେ ଆଲୋଚନାର ମାଧ୍ୟମକୁ ଯିବା ପାଇଁ ତାର ବ୍ୟବସ୍ଥା ଆରମ୍ଭ କରୁଛୁ ଏବଂ ଆଲୋଚନା ମାଧ୍ୟମରେ ତାର ସମାଧାନ ନିଶ୍ଚିତ ହେବ, ଏ ବିଶ୍ୱାସ ବି ଆମର ଅଛି।
ନେରେଡ଼ି ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଆନ୍ଧ୍ରପ୍ରଦେଶର ନେରେଡ଼ି ପ୍ରକଳ୍ପକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଆନ୍ଧ୍ର ସହ ଆଲୋଚନା ମାଧ୍ୟମରେ ହେବ ବିବାଦର ସମାଧାନ। ସ୍ୱତନ୍ତ୍ର କମିଟି ଗଠନ କରି ହେବ ଆଲୋଚନା। ବଂଶଧାରା, କୋଟିଆ, ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ବି ଆଲୋଚନା ମାଧ୍ୟମରେ ସମାଧାନ ହେବ। ମହାନଦୀକୁ ନେଇ ଛତିଶଗଡ଼ ସହ ସକାରାତ୍ମକ ଆଲୋଚନା ଚାଲିଛି। ମୋହନା ଗସ୍ତ ବେଳେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମକଦ୍ଦମା ତ ଗତ ସରକାର ସମୟରୁ ଆମେ ହାରି ସାରିଥିଲୁ। ଆମେ ସରକାରକୁ ଆସିବା ପରେ ଗୋଟେ ଯୋଜନା ଆରମ୍ଭ ହୋଇଥିଲା ଯେ ପୁଣି ଆନ୍ଧ୍ର ସରକାରଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ଏଟାକୁ କ'ଣ କରିବା ବୋଲି। ତେଣୁକରି ବର୍ତ୍ତମାନ ସେ ପ୍ରକ୍ରିୟାକୁ ଆମେ ଯାଉଛୁ ଏବଂ ଯେଉଁ ଯେଉଁ ସମସ୍ୟା ଆଜି ସେ ବଂଶଧାରା ହେଉ, ପୋଲାଭରମ ହେଉ ଠୁ ଆରମ୍ଭ କରିକି କୋଟିଆ ପର୍ଯ୍ୟନ୍ତ ଆନ୍ଧ୍ର ସାଙ୍ଗରେ ଯେଉଁ ଯେଉଁ ବିବାଦ ଅଛି, ସେ ସମସ୍ତ ବିବାଦକୁ ଆମେ ଏବେ ପୁଣି ଥରେ, ଯେମିତି ମହାନଦୀ ବିବାଦକୁ ଆମେ ଏବେ ଗୋଟେ ଆଲୋଚନା ସ୍ତରକୁ ନେବା ଆରମ୍ଭ କରିଛୁ, ସମାନ ଭାବରେ ଏ ସମସ୍ତ କଥାକୁ ଆମେ ପୁଣି ଥରେ ଆଲୋଚନାର ମାଧ୍ୟମକୁ ଯିବା ପାଇଁ ତାର ବ୍ୟବସ୍ଥା ଆରମ୍ଭ କରୁଛୁ ଏବଂ ଆଲୋଚନା ମାଧ୍ୟମରେ ତାର ସମାଧାନ ନିଶ୍ଚିତ ହେବ, ଏ ବିଶ୍ୱାସ ବି ଆମର ଅଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.